ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା। ପିୟୁସିସି ନଥିଲେ ବି ମିଳିବ ତେଲ। ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା। ରାଜ୍ୟରେ ଏଆଇ ଇକୋସିଷ୍ଟମ ଲାଗି ସର୍ବମ୍ ସହ ରଣନୈତିକ ଆଲୋଚନା। ଓଡ଼ିଶାରେ ଚାଲିଲା ପ୍ରଥମ କାରାଭାନ ବସ୍। ଏକ ବେଞ୍ଚମାର୍କ ସହର ଭାବରେ ବିକଶିତ ହେବ ଭୁବନେଶ୍ୱର। ଏବଂ ଶେଷରେ ଓଡ଼ିଶାର ପ୍ରଥମ ବୋଇଂ ସୁକନ୍ୟା ଷ୍ଟେଟ୍ ଲ୍ୟାବ୍ର ଶୁଭାରମ୍ଭ। ଏବେ ବିସ୍ତୃତ ସମ୍ବାଦ। କ୍ୟାପିଟାଲ ହସ୍ପିଟାଲକୁ ଭୁବନେଶ୍ୱର ତଥା ଉପକଣ୍ଠ ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଆହୁରି ଉନ୍ନତମାନର ଚିକିତ୍ସା ସେବା ମିଳିବା ସହ ଆଇସିୟୁ ବେଡ୍ ସଂଖ୍ୟା ବଢ଼ିବ। ଆଇସିୟୁ ବେଡ୍ ସଂଖ୍ୟା 16ରୁ 40 ହେବ ବୋଲି ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ନଥିଲେ ପେଟ୍ରୋଲ ଓ ଡିଜେଲ ନ ମିଳିବା ନିଷ୍ପତ୍ତି ପ୍ରତ୍ୟାହୃତି କଲା ପରିବହନ ବିଭାଗ। ପିୟୁସି ସାର୍ଟିଫିକେଟ୍ ନଥିଲେ ବି ସମସ୍ତ ପେଟ୍ରୋଲ ପମ୍ପରୁ ଗାଡ଼ି ମାଲିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ମିଳିପାରିବ। ଏହାଛଡ଼ା ଗାଡ଼ିରେ ଲାଗିଥିବା ଚାଲାଣ କିମ୍ବା ଜରିମାନା ପାଇଁ ଦେବାକୁ ସରକାର ବାଧ୍ୟ କରିପାରିବେ ନାହିଁ। ଏନେଇ ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଜଣାଇବେ ରାଜ୍ୟ ସରକାର। କୁମ୍ଭମେଳା ଅବସରରେ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ ହୋଇଛି। ଯାତ୍ରାରେ ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ ବୋଲି ଆଗୁଆ ଚେତାବନୀ ଦେଇଛନ୍ତି ବିଧାୟକ ବାବୁ ସିଂ। ଏନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ସୁରକ୍ଷିତ, ଅନ୍ତର୍ଭୁକ୍ତ ଏବଂ ସାର୍ବଭୌମ କୃତ୍ରିମ ବୁଦ୍ଧିମତ୍ତା ଇକୋସିଷ୍ଟମ ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ କାର୍ଯ୍ୟ ଆରମ୍ଭ ପାଇଁ ଏଆଇ କମ୍ପାନୀ ସର୍ବମ୍ ସହ ଏକ ଉଚ୍ଚସ୍ତରୀୟ ରଣନୈତିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାରେ ସାର୍ବଭୌମ ଭିତ୍ତିଭୂମି, ପ୍ରମୁଖ କ୍ଷେତ୍ରଗୁଡ଼ିକରେ ଜନସଂଖ୍ୟା ସ୍ତରୀୟ ପ୍ରୟୋଗ ଓ ରାଜ୍ୟ ମଧ୍ୟରେ ସ୍ଥାୟୀ ପ୍ରତିଷ୍ଠାନଗତ କ୍ଷମତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଦୀର୍ଘକାଳୀନ ସାର୍ବଜନୀନ କ୍ଷମତା ଭାବରେ ଏଆଇ ପ୍ରତିଷ୍ଠା ଉପରେ କେନ୍ଦ୍ରିତ ହୋଇଥିଲା। ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରାଭାନ ବସ୍ ସେବା। ବିକାଶ ଇକୋ ରିସୋର୍ଟ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି ସେବା ଅର୍କକ୍ଷେତ୍ର କୋଣାର୍କରୁ ଶୁଭାରମ୍ଭ ହୋଇଛି। ପର୍ଯ୍ୟଟକମାନେ ଏହି ବିଳାସପୂର୍ଣ୍ଣ କାରାଭାନରେ କୋଣାର୍କ, ସାତକୋଶିଆ ଓ ଡେବ୍ରିଗଡ଼ ଆଦି ପର୍ଯ୍ୟଟନ କ୍ଷେତ୍ରକୁ ଯାତ୍ରା କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ ବେରୀ, ନୀତି ଆୟୋଗର ସଦସ୍ୟ ଡକ୍ଟର ଅରବିନ୍ଦ ବୀରମଣି ସାକ୍ଷାତ କରିଛନ୍ତି। ଭୁବନେଶ୍ୱରକୁ ଦେଶର ଏକ ବେଞ୍ଚମାର୍କ ସହର ଭାବେ ବିକଶିତ କରିବାକୁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ସମର୍ଥନ ଲୋଡ଼ିଥିଲେ, ଯାହାକୁ ରାଜ୍ୟର ଅଭିବୃଦ୍ଧି ଏବଂ ଦ୍ରୁତ ସହରୀକରଣର ଏକ ପ୍ରମୁଖ ଇଞ୍ଜିନ୍ ଭାବରେ ପରିକଳ୍ପିତ କରାଯାଇଛି। ସାକ୍ଷାତ ସମୟରେ ଓଡ଼ିଶାର ବିକାଶ ପ୍ରାଥମିକତା, ଚାଲୁଥିବା ସଂସ୍କାର ଏବଂ ରାଜ୍ୟ ସରକାର ଓ ନୀତି ଆୟୋଗ ମଧ୍ୟରେ ଭବିଷ୍ୟତର ସହଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଜାତୀୟ ଶିଶୁକନ୍ୟା ଦିବସ ଅବସରରେ ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ୍ ସମ୍ବଲପୁରରୁ ଆରମ୍ଭ ହୋଇଛି। ଏହି ଲ୍ୟାବ୍ରେ ବିଜ୍ଞାନ ସହ ଏରୋସ୍ପେସ୍ ସମ୍ବନ୍ଧୀୟ ଶିକ୍ଷା ଓ ପାଇଲଟ ହେବା ପାଇଁ ଆବଶ୍ୟକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ ବିମାନ ସଂଖ୍ୟା 15,000କୁ ବୃଦ୍ଧି ପାଇବ। ଏଥିପାଇଁ ବହୁ ସଂଖ୍ୟାରେ ପାଇଲଟ, ଇଞ୍ଜିନିୟର ଓ ଡିଜାଇନର ଆବଶ୍ୟକ। ଏହି ଷ୍ଟେମ୍ ଲ୍ୟାବ୍ଗୁଡ଼ିକ ଆଗାମୀ ଦିନରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
It's all of your business. Business breaking.